ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିବା ପରେ ଆଜି କିଛି କାମ କରିବାକୁ ପଡ଼ିବ, ଯାହାକି ଏ ଯେଉଁ ନିମଟାଲ ପରେ ଇଟା ଯୋଡ଼ିବା ପାଇଁ ବାଲି ଦରକାର। ସେ ବାଲି ଗୁଡ଼ାକ ସେପଟେ ଯେଉଁ ପଡ଼ିଛି ଦେଖୁଛନ୍ତି, ସେ ବାଲି ଗୁଡ଼ାକ ବହୁତ ଅପରିଷ୍କାର ହେଇକି ରହିଛି, ତା ସହିତ ଗୁଡ଼ି ବାଲି ମିଶିକି ରହିଛି। ତ ସେଗୁଡ଼ାକୁ ଚଲେଇବାକୁ ପଡ଼ିବ। ତ ସାଙ୍ଗମାନେ, ବହୁତ ମାତ୍ରାରେ ଥଣ୍ଡା ହେଇଯାଇଛି, ସକାଳୁ ସକାଳୁ ଉଠି ହେଉନଥିଲା, ମୁଣ୍ଡ ବିନ୍ଧୁଥିଲା, ଆଉ ତ ବହୁତ କଷ୍ଟରେ ଉଠିଛି। ତାପରେ ସାଙ୍ଗମାନେ, ଏଇଠି ଦେଖୁଥିବେ, ଏଇ ଯେଉଁ ରହିଛି ବାଇଗଣ ଗଛ ଗୁଡ଼ା, ଏଗୁଡ଼ାକୁ ଅଗଗୁଡ଼ା କାହିଁକି କଟା ହେଇଛି? ଯେଉଁମାନେ ଜାଣିଛନ୍ତି କି ନିହାତି କମେଣ୍ଟ ସେକ୍ସନରେ କହିବେ କ'ଣ ପାଇଁ ଅଗଗୁଡ଼ା କଟା ହେଇଛି। ତ ଏଇଠି ଆମେ କ'ଣ କଲୁ ନା, ମାଆର ମୋର ମିଶିକି ଦୁଇ ଜଣ ବାଲି ସବୁ ଚଲେଇ ପକେଇଲୁ। ସବୁ ନାଇଁ, କିଛି ମାତ୍ରାରେ ଚଲେଇଦେଲୁ, 20-30 ପାଛିଆ ପାଖାପାଖି ହେବ ବାଲି ଆମେ ଚଲେଇଦେଲୁ। ତ ଦେଖିପାରୁଥିବେ ଏଠି ଆମେ ବାଲି କେତେ କ'ଣ କଲି ନା, ସିମେଣ୍ଟ ସେଦିନ ଆଣିଥିଲି 2 ପ୍ୟାକେଟ୍, ତ ଆଜି ଆଉ ମୋତେ ଆଣିବାର ଥିଲା 3 ପ୍ୟାକେଟ୍। ତ 3 ପ୍ୟାକେଟ୍ ସିମେଣ୍ଟ ଆଣିବା ପାଇଁ ମୁଁ ପଳେଇ ଆସିଲି ନୀଳଗିରି ଉଲଡଙ୍ଗ ପାଖକୁ, ଯେଉଁଠି ମୁଁ ସିମେଣ୍ଟ ସବୁବେଳେ ନିଏ। ତ ଏଇଠି ସିମେଣ୍ଟ ଗୋଦାମର ପାଖାପାଖି ହେଇଗଲେଣି। ସିମେଣ୍ଟ ଗୋଦାମ ପାଖରେ ପହଞ୍ଚିବା ପରେ ଏଇଠି ମୁଁ 3 ପ୍ୟାକେଟ୍ ସିମେଣ୍ଟ ନେଇଯିବି, ଆଗରେ 2 ପ୍ୟାକେଟ୍ ଆଉ ପଛରେ 1 ପ୍ୟାକେଟ୍। ତ ଏଇଠି ସିମେଣ୍ଟ ନେଇ ମୁଁ ବାଟରେ ଫେରୁଥାଏ, ତ ଆଗଟା ଏତେ ମାତ୍ରାରେ ବିଞ୍ଚୁଥାଏ ଯେ କି ଗାଡ଼ି ଚଲେଇବା ପାଇଁ ବହୁତ କଷ୍ଟ ହେଉଥାଏ। ସେଥିପାଇଁ ମୁଁ ବେଶୀ ଭିଡ଼ିଓ କଲିନି। ତାପରେ ଆସି ମୁଁ ଘର ପହଞ୍ଚିଗଲି। ସିମେଣ୍ଟ ଗୁଡ଼ାକ ସବୁ ଅନଲୋଡ଼ କରିଦେଇକି ଗାଡ଼ି ରଖିଦେଲି ଧୋଇବା ପାଇଁ, କାହିଁକିନା ଗାଡ଼ିଟା ବହୁତ ଅପରିଷ୍କାର ହେଇଯାଇଥିଲା। ଏଠି ଗାଡ଼ିକି ପାଣି ମାରିକି ବଢ଼ିଆ ସେ ଧୋଇଲି। ତାପରେ ଏଠି ଇଜି ମାରିକି ଗାଡ଼ିକି ପୁରା କ୍ଲିୟର୍ କରିଦେଲି, ଯେଉଁ ସିମେଣ୍ଟ ଫିମେଣ୍ଟ ଲାଗିଥିଲା ତାକୁ ପରିଷ୍କାର କଲି, ପାଣି ମାରିକି ପୁଣି ଥରେ ଧୋଇଦେଲି। ଧୋଇ ଦେଇ ସାରିବା ପରେ କ'ଣ ନା, ଦେଖିଲି ଟାଇମ୍ ହେଇଗଲାଣି ବହୁତ ଦୋକାନ ପାଇଁ। ତ ସେଥିପାଇଁ ମୁଁ କ'ଣ କଲି, ଜଲ୍ଦି ଗାଧୋଇ ପାଧେଇକି ଦୋକାନ ପାଇଁ ବାହାରି ଆସିଲି। ତ ଦୋକାନ ଆସିବା ବାଟରେ ମୋର ଜଣେ ସାଙ୍ଗ କହିଲା ଯେ କି ତାର ବ୍ୟାଙ୍କର କ'ଣ କିଛି କାମ ଅଛି। ତ କହିଲା, ମୁଁ ତ ଯିବି ଟିକେ, ମୁଁ ବ୍ୟାଙ୍କର କାମ କରିକି ଆସିବି। ମୁଁ କହିଲି, ଠିକ୍ ଅଛି, ଚାଲ। ତ ମୁଁ ଖାଇନଥିଲି, ସେମିତି ହିଁ ପଳେଇ ଆସିଥିଲି। ସାଙ୍ଗମାନେ, ଏଠି ମୁଁ ଦୋକାନ ପହଞ୍ଚିବା ପରେ ବହୁତ ଜୋର ଭୋକ କଲାଣି। ତ ସେଥିପାଇଁ ମୁଁ କ'ଣ କଲା, ମୋ ସାଙ୍ଗକୁ କହିଲି ଚାଲ ଯିବା ଖାଇବା ପାଇଁ। ମୋ ସାଙ୍ଗ ତାର କହିଲା ଯେ କି ଆଉ ମୁଁ ପଖାଳ ଖାଇଛି, ମୁଁ ଆଉ କିଛି ଖାଇବିନି, ଆଉ ତୁ ଯଦି ଖାଇବୁ ତୁ ତୋ ଚା। ତ ଏଇଠି ମୁଁ ପଳେଇ ଆସିଲି। କ'ଣ ନା, ଆମର ଏଠି ଦୋକାନ ପାଖରେ ଗୋଟେ ଅଛି ପବନ ପୁତ୍ର ଜଳଖିଆ ଦୋକାନ। ତ ସେଇଠି ମୁଁ ଆସିକି ପଳେଇ ଆସିଲି ଖାଇବା ପାଇଁ। ତ ଏଇଠି ବଢ଼ିଆ ଖାଇବା, ଆପଣମାନେ ଯଦି ସକାଳୁ ସକାଳୁ ଖାଇବା ପାଇଁ ଚାହୁଁଛନ୍ତି, ଟିଫିନ୍, ବଢ଼ିଆ ଟିଫିନ୍ଟା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ଆସିବେ, ବଢ଼ିଆ ସେ ଟିଫିନ୍ ଆପଣମାନେ କରିପାରିବେ। ତ ଏଇଠି ମୁଁ କ'ଣ କଲି ନା, ଖାଇବାରେ ନେଲି, ଯେଉଁ ଆମର ଥିଲେ ଆଣ୍ଟି, ଆଣ୍ଟିଙ୍କୁ କହିଲି ଉପମା ତରକାରୀ ଦେବା ପାଇଁ। ଆଣ୍ଟି କ'ଣ କଲେ ନା, ଉପମା ତରକାରୀ ତା ସହିତ ନଡ଼ିଆ ଚଟଣି ଦେଇଦେଲେ। ତ ତାକୁ ଏଇଠି ମୁଁ ଆରାମସେ ପେଟ ଭରିକି ପୁରା ଖାଇଦେଲି। ଖାଇସାରିବା ପରେ ମୁଁ ମୋର ସାଙ୍ଗକୁ ନେଇ ଚାଲିଲି ବ୍ୟାଙ୍କ। ସାଙ୍ଗମାନେ, ମୋର ଆଜି ଦିନଟି ତ ଏମିତି କଟିଗଲା। ଆପଣମାନଙ୍କର ଦିନଟି କେମିତି କଟିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।